ତାଳଚେର କଣିହାଁ ଏନ୍ଟିପିସିର ଅଗ୍ନିକାଣ୍ଡ। ପ୍ଲାଣ୍ଟ ଭିତରେ ଥିବା 2 ଓ 3 ନମ୍ବର କନଭେୟର ଭିତରେ ନିଆଁ। କୋଇଲାରେ ନିଆଁ ଲାଗିଥିବାରୁ ପୁରା ଅଞ୍ଚଳ ଧୂଆଁମୟ। ଘଣ୍ଟାଏ ହେଲା ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଅଗ୍ନିଶମ ବାହିନୀ। ରାଜଧାନୀ ଆକାଶରୁ ଅଗ୍ନି ବର୍ଷା। ଆଜି ବି 40 ଡିଗ୍ରୀ ଡେଇଁପାରେ ଭୁବନେଶ୍ୱର ପାରଦ। ସକାଳ 8:30 ସୁଦ୍ଧା 29.8 ଡିଗ୍ରୀ ରେକର୍ଡ। ଚାନ୍ଦବାଲିରେ ସର୍ବାଧିକ 31.6। 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଅସହ୍ୟ ଗ୍ରୀଷ୍ମ ପ୍ରବାହ ପାଇଁ ଶ୍ରମ ବିଭାଗର ନିର୍ଦ୍ଦେଶନାମା। ଖରାରେ କାମ କରିବେନି ଶ୍ରମିକ। ଏପ୍ରିଲ ମାସରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଦିନ 11:30ରୁ 3 ପର୍ଯ୍ୟନ୍ତ କାମ ବନ୍ଦ। ରାଜସ୍ୱ କମିଶନର, ଜିଲ୍ଲାପାଳ, ରାଜ୍ୟ ଶ୍ରମ କମିଶନରଙ୍କୁ ଚିଠି। ଜଳ ହିଁ ଜୀବନ, ସେହି ଜୀବନ ପାଇଁ ପ୍ରଶାସନକୁ ଗୁହାରି। ଗାଁର ପାଣି ସମସ୍ୟା ନେଇ ବ୍ଲକ ପ୍ରଶାସନ ପାଖରେ ନେହୁରା ହେଲେ ରାୟଗଡ଼ା ଅର୍ପଣା ଗାଁର ବୃଦ୍ଧା। କହିଲେ, ହାତ ଯୋଡୁଛି, ଗାଁରେ ପାଣି ଯୋଗାଇ ଦୟାକର। ଛତିଶଗଡ଼ ବିଜାପୁର ଏନକାଉଣ୍ଟର। ଯବାନଙ୍କ ଗୁଳିରେ 3 ମାଓବାଦୀ ନିପାତ। AK-47 ଓ ଏଲ୍ଏମ୍ଜି ପରି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ରାତିରେ ବି ଜମୁଛି ପ୍ରଚାର। କୃଷ୍ଣପ୍ରସାଦରେ ନିର୍ବାଚନୀ ସଭା କରି କର୍ମୀଙ୍କୁ ଏକାଠି କଲେ ନେତା। ବିଜୟ ପାଇଁ ଭୋଟ ମାଗିଲେ ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ, ବିଧାୟକ ପ୍ରାର୍ଥୀ ଉମା ସାମନ୍ତରାୟ ଓ ସଞ୍ଜୟ ଦାସ ବର୍ମା।